ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ପୂର୍ଵଭାଦ୍ରପଦ ନକ୍ଷତ୍ର ସମ୍ପର୍କରେ ଆଲୋଚନା କରିବା। ପୂର୍ଵଭାଦ୍ର ନକ୍ଷତ୍ରର ନାମର ପ୍ରଥମ ଅକ୍ଷର ହେଉଛି ସେ, ସୋ, ଦା, ଦି ଏବଂ ଲିଙ୍ଗ ହେଉଛି ପୁରୁଷ। ସ୍ଥାନ ହେଉଛି 20.00 କୁମ୍ଭରୁ 3.20 ମୀନ। ଅଧିପତି ହେଉଛନ୍ତି ବୃହସ୍ପତି। ଗୁଣ ହେଉଛି ସାତ୍ତ୍ୱିକ ଗୁଣ। ଗଣ ହେଉଛି ମନୁଷ୍ୟଗଣ। ବର୍ଣ୍ଣ ହେଉଛନ୍ତି ବ୍ରାହ୍ମଣ। ଦେବତା ହେଉଛନ୍ତି ରୁଦ୍ର। ଦିଗ ହେଉଛି ପୂର୍ବ ଦିଗ। ଏବଂ ଯଦି ଆମେ ପୂର୍ଵଭାଦ୍ରପଦ ନକ୍ଷତ୍ରର ଯଦି ଆମେ ଶାରୀରିକ ଗଠନ କଥା ଆମେ ଯଦି ଚିନ୍ତା କରିବା, ଏମାନେ ଦେଖିବାକୁ ମୋଟା ଥାନ୍ତି, ସୁନ୍ଦର ଚେହେରା ହୋଇଥାଏ, ଡେଙ୍ଗା ଥାନ୍ତି, ଲମ୍ବା ପାଦ ଥାଏ, ଲମ୍ବା ଗୋଡ଼ ଥାଏ, ଲମ୍ବା ବେକ ହୋଇଥାଏ ଏବଂ ମୋଟା ପେଟ ହୋଇଥାଏ, ଲମ୍ବା ହାତ ରହିଥାଏ, ଲମ୍ବା କାନ ହୋଇଥାଏ ଏବଂ ନାକ ଛୋଟ ନାକ ହୋଇଥାଏ ଏବଂ ମୁହଁ ମଧ୍ୟ ଦେଖିବାକୁ ଅତି ସୁନ୍ଦର ହୋଇଥାଏ ଏବଂ କୁଚକୁଚିଆ ବାଲ ଏମାନଙ୍କର ହୋଇଥାଏ। ଏବଂ ଏମାନଙ୍କର ଯଦି ଆମେ ସୁଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ ଦୟାଳୁ ଥାନ୍ତି, ପରୋପକାରୀ ଥାନ୍ତି, ଦାନଶୀଳ ଥାନ୍ତି, ଧାର୍ମିକ ଥାନ୍ତି, ଉଚ୍ଚାଭିଳାଷ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ଉପଦେଶ ଯେତକ ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି ଏବଂ ନ୍ୟାୟପ୍ରେମୀ ହୋଇଥାନ୍ତି ଏବଂ ସଦାଚାରୀ ମଧ୍ୟ ଏମାନେ ହୋଇଥାନ୍ତି। ଯଦି ଆମେ ଏମାନଙ୍କର ଦୁର୍ଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ ସବୁ କାର୍ଯ୍ୟକୁ ସ୍ଲୋ ପ୍ରୋସେସିଂରେ କରିଥାନ୍ତି, ସାମାନ୍ୟ ସ୍ୱାର୍ଥପର ହୋଇଥାନ୍ତି, ସାମାନ୍ୟ ଲୋଭୀ ହୋଇଥାନ୍ତି, ବେଳେ ବେଳେ ନିଜର ସ୍ୱାର୍ଥକୁ ଦେଖି ମାନେ କାମ କରିଥାନ୍ତି ଏବଂ ଜ୍ଞାନକୁ ନେଇ ମାନେ ଈର୍ଷା ରଖିଥାନ୍ତି। ଏବଂ ଯଦି ଆମେ ପୂର୍ଵଭାଦ୍ରପଦ ନକ୍ଷତ୍ରରେ ଯଦି ଆମେ ପ୍ରଫେସନ୍ ଓ ବିଜନେସ୍ କଥା ବିଚାର କରିବା, ଏମାନେ ପ୍ରାୟ ଶିକ୍ଷକ ହୋଇଥାନ୍ତି, ବ୍ୟାଙ୍କ ମ୍ୟାନେଜର ହୋଇଥାନ୍ତି, ଅଧ୍ୟାପକ ହୋଇଥାନ୍ତି, ଆଷ୍ଟ୍ରୋଲୋଜର ହୋଇଥାନ୍ତି, ଫାଇନାନ୍ସିଆଲ ଆଡ଼ଭାଇଜର ହୋଇଥାନ୍ତି, କୌଣସି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଚାକିରି କରିଥାନ୍ତି। ଆଡ଼ଭାଇଜର ମଧ୍ୟ ହୋଇଥାନ୍ତି, ପଲିଟିସିଆନ୍ ମଧ୍ୟ ହୋଇଥାନ୍ତି, ଆଡ଼ମିନିଷ୍ଟ୍ରେଟିଭ ଫିଲ୍ଡରେ ମଧ୍ୟ ଏମାନେ ଚାକିରି କରିଥାନ୍ତି ଏବଂ ଜର୍ଣ୍ଣାଲିଜମ ହୋଇଥାନ୍ତି। ମାସ୍ କମ୍ୟୁନିକେସନରେ ଏମାନେ ବହୁତ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି, ଜଜ୍ ହୋଇଥାନ୍ତି, ଓକିଲ ମଧ୍ୟ ହୋଇଥାନ୍ତି। ଏସବୁ କ୍ଷେତ୍ରରେ ଏମାନେ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଯଦି ଆମେ ଏମାନଙ୍କର ଖାଦ୍ୟ ପାନୀୟ କଥା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏମାନେ ମିଠା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି ଏବଂ ଏମାନେ ନିରାମିଷ ଭୋଜନ କରିବାକୁ ଏମାନଙ୍କୁ ବହୁତ ପସନ୍ଦ ଏମାନେ କରିଥାନ୍ତି। ଏମାନେ ମାଂସାଶୀ ଭୋଜନ କରିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ନିରାମିଷ ଭୋଜନ କରିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଏବଂ ଯଦି ଆମେ ଏମାନଙ୍କର ପ୍ରେମ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏମାନେ ଲୋକପ୍ରିୟ ଥାନ୍ତି, ମିଷ୍ଟଭାଷୀ ହୋଇଥାନ୍ତି, ସୁବକ୍ତା ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ଗୁଣୀ ହୋଇଥାନ୍ତି, ବିବେକୀ ହୋଇଥାନ୍ତି ଏବଂ ଏମାନେ ଲୋକମାନଙ୍କ ସହିତ ପ୍ରେମ ସମ୍ପର୍କ ଅତି ମଧୁରତା ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନମସ୍କାର, ଧନ୍ୟବାଦ।